ଗୁଣପୁର ମହାବିଦ୍ୟାଳୟରେ ସ୍ନାତକ ଶ୍ରେଣୀର ନୂଆ ଓ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଲୋକାୟିତ ପ୍ରତିଭାର ବିକାଶ ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ସେ ତାଙ୍କର ବକ୍ତବ୍ୟରେ କହିଥିଲେ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ରାୟଗଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଯୁବ ସମାଜର ବିକାଶ ହେଲେ ରାଜ୍ୟର ବିକାଶ ସମ୍ଭବ ବୋଲି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ସାହୁ ଉପସ୍ଥିତ ରହି ଉଚ୍ଚଶିକ୍ଷା ବିଭାଗ ତଥା ଓଡ଼ିଶା ସରକାରଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜଣାଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶିଭୂଷଣ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରି କହିଲେ, ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ମନୋଭାବ ନେଇ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ଜଗନ୍ନାଥ ଦୀପ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଭିମୁଖ୍ୟ ସମ୍ପର୍କରେ ନୋଡାଲ ଅଫିସର ଡକ୍ଟର ସତ୍ୟବାନ ଗରଡ଼ା ମତବ୍ୟକ୍ତ କରି 13 ଡିସେମ୍ବରରୁ ଆସନ୍ତା 22 ଡିସେମ୍ବର 2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟତଃ ତିନି ଗୋଟି ପର୍ଯ୍ୟାୟରେ ଏହା ଅନୁଷ୍ଠିତ ହେବ, ଯଥା ଖେଳ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ କାର୍ଯ୍ୟକ୍ରମ। ଅଧ୍ୟାପକ ଅମିୟ ରଞ୍ଜନ ମହାନ୍ତି ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ ଓ ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମସ୍ତ ଅତିଥିମାନଙ୍କୁ ଉପଢୌକନ ଉପହାର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଏକ ବିରାଟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଆଦିବାସୀ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ପ୍ରତ୍ୟେକ ସ୍ତରରେ କ୍ରୀଡ଼ା, ସଂସ୍କୃତି ଏବଂ ସାମାଜିକ ସ୍ତରରେ କିପରି ଭାବରେ ଯୁବ ପ୍ରତିଭାକୁ ଆମେ ଯୋଡ଼ିବା ଏବଂ ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ସମସ୍ତ କିପରି ଭାବରେ ଆଗକୁ ବଢ଼ିବେ ଏବଂ ସଚେତନ ବାର୍ତ୍ତା ଦେବେ ଏବଂ ନିଜର ଶାରୀରିକ, ବୌଦ୍ଧିକ ଏବଂ ସଂସ୍କୃତି କିପରି ପରମ୍ପରାକୁ ବଜାୟ ରଖିବେ, ଏଥିପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସମସ୍ତ ଅନୁଷ୍ଠାନ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ସମସ୍ତ ଆମର ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ମୁଁ ଆଶା କରୁଛି ପ୍ରତ୍ୟେକ ଜିନିଷରେ ସେମାନେ ଭାଗିଦାରୀ ହେବେ ଏବଂ ପ୍ରତିଯୋଗିତାରେ ଭାଗ ନେଇକରି ତାଙ୍କର ସରସୁନ୍ଦର ଅଞ୍ଚଳ ତିଆରି କରିବାରେ ଭୂମିକା ଗ୍ରହଣ କରିବେ।
ନୂଆ ଓ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ତାଙ୍କ ସହ ସ୍ଥାନୀୟ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ମହୋଦୟ ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଅନୁସୟା ମାଝୀ ମ୍ୟାଡ଼ାମ୍ ଏବଂ ଜିଲ୍ଲା ପରିଷଦର ସଭାପତି ସୁଶ୍ରୀ ସରସ୍ୱତୀ ମାଝୀ ମ୍ୟାଡ଼ାମ୍ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି ଆଜି ପିଲାଙ୍କର ଖେଳ କୁଦ, ସାଂସ୍କୃତିକ ଏବଂ ସାମାଜିକ ଗତିବିଧିର ଯେଉଁ କାର୍ଯ୍ୟକ୍ରମ, ତାକୁ ଆଜି ଉଦ୍ଘାଟନ କରିଛନ୍ତି। ଏବଂ ତା ସହ ପିଲାଙ୍କ ସହ ସେ କିଛି ସମୟ ଆଜି ଯେଉଁ ବ୍ୟାଡ଼ମିଣ୍ଟନ ଆମର ଆରମ୍ଭ ହେବ, ସେ ବ୍ୟାଡ଼ମିଣ୍ଟନକୁ ମଧ୍ୟ ପିଲାଙ୍କ ସହିତ ଖେଳି ତାକୁ ଉଦ୍ଘାଟନ କରିଛନ୍ତି। ସରକାରଙ୍କର ଏଇ ଯେଉଁ ସୁଚିନ୍ତିତ ଚିନ୍ତାଧାରା ଯେ ଛାତ୍ରଛାତ୍ରୀମାନଙ୍କ ପାଖରେ ଥିବା ମାନେ ପ୍ରତିଭାକୁ କେମିତି ବିକଶିତ କରାଯିବ ବିଭିନ୍ନ ମାଧ୍ୟମରେ, ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କେମିତି ସମ୍ଭବପର ହୋଇପାରିବ, ସେଥିପାଇଁ ସରକାରଙ୍କର ଏଇ ଚିନ୍ତାଧାରାକୁ ମୁଁ ସାଧୁବାଦ ଜଣାଇବା ସହ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏଥିରେ 1300ରୁ ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ମୁଁ ଆଶା ରଖୁଛି ଏ କାର୍ଯ୍ୟକ୍ରମ ସଫଳ ହେବ, ଯାହା ଆମେ ଆଜି ଉଦ୍ଘାଟନ ଉତ୍ସବରୁ ଅନୁଭବ କରୁଛୁ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କିପରି ଭାବରେ ସାମିଲ କରିବେ, ତାର ପ୍ରୟାସ କରିଛନ୍ତି। ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମ ଯୁବକ ଯୁବତୀମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହା ଲୋକଲୋଚନକୁ ଆଣିବ ଏହି ମଞ୍ଚ। କ୍ରୀଡ଼ା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଏହି ମଞ୍ଚ ପାଇଁ ଆଜି ଆପଣମାନେ ଦେଖିଛନ୍ତି, ଗୁଣପୁର କଲେଜଠାରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି। ଏଇ ଉତ୍ସାହ ଯେଉଁ ଅଛି ଯୁବକ ଯୁବତୀମାନଙ୍କ ଭିତରେ, ଯେଉଁ ତାଙ୍କର ସେ ଯେଉଁ ମଞ୍ଚ ପାଇଛନ୍ତି, ଆମର ଏଇ ଗୁଣପୁରକୁ କେମିତି ରାଜ୍ୟସ୍ତରକୁ ପହଞ୍ଚାଇବେ, ରାଜ୍ୟରେ ବିଶ୍ୱ ଦରବାରକୁ ପହଞ୍ଚାଇବେ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଆମେ ରାୟଗଡ଼ା ଜିଲ୍ଲାବାସୀ ତରଫରୁ, ଗୁଣପୁରବାସୀ ତରଫରୁ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜଣାଇବୁ ସେ ଯେଉଁ ସମାଜକୁ, ଆମର ଯୁବ ସମାଜକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।